ଜୟ ଜଗନ୍ନାଥ, ଖାଣ୍ଟି ଓଡ଼ିଆ କୁକିଂ ଶୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର। ଆଜି ଆମେ କିଛି ବସ୍ତି ପିଲାଙ୍କ ପାଇଁ ଫ୍ରୁଟ୍ ସାଲାଡ଼ ତିଆରି କରିବାକୁ ଯାଉଛୁ। ଆଶା କରୁଛୁ ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଫ୍ରୁଟ୍ ସାଲାଡ଼ ପାଇଁ କିଛି ଯେଉଁ ପ୍ରକାର ସବୁ ଫଳ ନେଇଛୁ, ଆପଣମାନଙ୍କୁ ଗୋଟେ ଗୋଟେ କହି ଶୁଣାଉଛୁ। ଏଇଟା ଆମର ହେଉଛି କାକୁଡ଼ି, ଏଇଟା ଆମର ହେଉଛି କିଛି କଳା ଅଙ୍ଗୁର, ଏଇଟା ହେଉଛି ଆମର ଧଳା ଅଙ୍ଗୁର, ଏଇଟା ହେଉଛି ଆମର କମଳା, ଏଇଟା ଆମେ ନେଇଛେ ଆମ୍ବ, ଏଇଟା ହେଉଛି ସପୁରୀ। ଆଉ କିଛି ଆମେ କୋବି ଫ୍ରୁଟ୍ସ ନେଇଛେ, ଅମୃତଭଣ୍ଡା, କିଛି ପିଜୁଳି, ଆଉ ଗୋଟେ ତରଭୁଜ।
ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ, ବହୁ ଖୋଜାଖୋଜି ପରେ ମିଳିଛି। ଏଇଟା ପୁରା ଟେଷ୍ଟି କରିବ ଆମର ସାଲାଡ଼ଟାକୁ।
ଏଇଟା ହେଉଛି ଗୋଟେ ନାକା ଫଳ। ଏଇଟା ହେଉଛି ଆମର ରାମଫଳ।
କିଛି ନାସପାତି।
ଆଉ ମଧ୍ୟ ନେଇଛେ ଆମର କଦଳୀ। ଆଜି ଭଲ ଫ୍ରୁଟ୍ ସାଲାଡ଼ଟା ଭଲ ହେବ।
ଆଉ କିଛି ଚେରି ବି ନେଇଛୁ। ଆଉ ଆମ ଫ୍ରୁଟ୍ ସାଲାଡ଼ ପାଇଁ ଆମେ 18 ପ୍ରକାରର ଫଳ ନେଇଛୁ। ଆପଣ ଚାହିଁଲେ ଅଧିକ ବି ନେଇପାରିବେ।
ହଉ, ଚାଲ
ଚାଲନ୍ତୁ ତିଆରି କରିବା ସାଲାଡ଼।
ହଉ ଚାଲ।
ଆମ ପିଜୁଳିଟା ଆଗ ଧୋଇଦେବା।
ହଁ।
ଡ୍ରାଗନ୍ ଫ୍ରୁଟ୍ଟା ବହୁତ ଖୋଜାଖୋଜି ପଡ଼ିଲା ମିଳିଛି।
ଏଇଟା ଆମର କି ଫଳ ଅଛି?
ଏଇଟା ଆମର ଯେ ରାମଫଳ।
ଏ ରାମଫଳ ଆ ନାଁ କ'ଣ ପାଇଁ ରାମଫଳ ହେଲା?
ରାମଫଳକୁ ରାମ ଖାଇଥିଲେ ଆଉ ଯାଇଥିଲେ ସେତୁବନ୍ଧରେ, ରାମ ଯାଇଥିଲେ ଶ୍ରୀଲଙ୍କାକୁ, ସେ ରାମ ଖାଇଥିଲେ ଆଉ।
ହଁ, ସେଥିପାଇଁ ଆ ନାଁ ରାମଫଳ।
ଭଗବାନଙ୍କ ନାଁରେ ଗୋଟେ ହେଇଛି ରାମଫଳ। ଆଉ ଏଇଟା ହେଉଛି ଗୋଟେ ନୂଆ ଭେରାଇଟି ନାକା। ଏଇଟା ହେଉଛି ତରଭୁଜ।
ବର୍ତ୍ତମାନ ଆମେ ଫଳ ସବୁ ଭଲ ଭାବେ ଧୁଆ ସରିଛି। ବର୍ତ୍ତମାନ ଚାଲନ୍ତୁ ଫଳ କାଟିବା।
ଫଳ କାଟି ସାଲାଡ଼ ତିଆରି କରିବା ଆଉ ଛୋଟ ପିଲାଙ୍କ ପାଇଁ ଆଉ।
ହୁଁ, ନିଶ୍ଚିତ।
କମଳାଟିକୁ ଏବେ ଛଡ଼େଇ ଦେବା ଚୋପା।
ଡ୍ରାଗନ୍ ଫ୍ରୁଟ୍ଟା ବହୁତ ବଢ଼ିଆ ଅଛି।
ଫଳ ସବୁ କାଟି ଦେଇଛେ, ଆକୁ ଭଲ ଭାବରେ ଗୋଟେ ଜାଗାକୁ ନେଇକି ମିକ୍ସିଂ କରିବା। ଏଇଟା ହେଉଛି ନାସପାତି, କାକୁଡ଼ି, ଏଇଟା ହେଉଛି ସପୁରୀ, ଏଇଟା ହେଉଛି ଆମର ତରଭୁଜ, ଏଇଟା ହେଉଛି ଆମର କଦଳୀ, ନେଇଥିବା ଡାଳିମ୍ବ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍,
ଯାହାକି ଆମର ଫ୍ରୁଟ୍ ସାଲାଡ଼ରେ ବହୁତ ଜରୁରୀ,
ଟେଷ୍ଟ ବହୁତ କରାଏ। ଏଇଟା ଆମର ଗୋଟେ ରାମଫଳ। ଏଇଟା ହେଉଛି କଳା ଅଙ୍ଗୁର। ଏଇଟା ହେଉଛି ଧଳା ଅଙ୍ଗୁର। ଏଇଟା ହେଉଛି ଚେରି। ଏଇଟା ହେଉଛି ନାକା ଫଳ ଗୋଟେ। ଏଇଟା ହେଉଛି ଆମର କମଳା। ଏଇଟା ହେଉଛି ଅମୃତଭଣ୍ଡା। ପୁରା 18 ପ୍ରକାର ଫଳ ମିଶିଛି। ଆଉ ଏଇଟା ହେଉଛି ଆମର ପିଜୁଳି। ଏଇଟା ହେଉଛି ବରକୋଳି, କଟିକି ବରକୋଳି। ଏଇଟା ହେଉଛି ଆମର ସେଉ। ସେଉ। ଏଇଟା ଆମର କାକୁଡ଼ି। ପୁରା ମିକ୍ସ ସାଲାଡ଼ଟା ବଢ଼ିଆ ଫ୍ରୁଟ୍ ସାଲାଡ଼ଟା। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସିଂ କରିଦେବା। ଟିକେ ଟିକେ ଗୋଲମରିଚ ଗୁଣ୍ଡ ଦେଲେ ଟିକେ ଭଲ ରାଗ ରାଗ ଲାଗେ, ଭଲ। ଗୋଲମରିଚ ଗୁଣ୍ଡ କିଛି। ଏଇଟା ଆମର ଚାଟ୍ ମସଲା। ଯାହାକି ଟେଷ୍ଟ ବଢ଼େଇବ। ଆଉ ଭଲ ଭାବରେ ଘାଣ୍ଟି ଦେବା।
ଏଇଟା ଆମର ପକେଇ ସାରିଲା ପରେ ଟିକେ ଚଟପଟା ଲାଗିବ।
ଚଟପଟା ଲାଗିବ, ବହୁତ ଟେଷ୍ଟି ଲାଗିବ।
ସାଲାଡ଼ରେ ଡ୍ରାଗନ୍ ଫ୍ରୁଟ୍ଟା ନିହାତି ଜରୁରୀ।
ସାଗର, ଡ୍ରାଗନଟା ନିହାତି ଦରକାର ନା। ଡ୍ରାଗନ୍ ଫ୍ରୁଟ୍ଟା ଟେଷ୍ଟ କର,
ଟେଷ୍ଟ କରିବା, କଲର୍ ବି ବଢ଼ିଆ।
କଲର୍ ଭଲ ଆସିବ। ବର୍ତ୍ତମାନ ଆମର ଫ୍ରୁଟ୍ ସାଲାଡ଼ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ବସ୍ତି ପିଲାଙ୍କୁ ବାଣ୍ଟିବା।
ଚାଲନ୍ତୁ।
ଟେଷ୍ଟ କେମିତି ହେଇ, ଚାଲନ୍ତୁ।
ହଁ।
ବର୍ତ୍ତମାନ ଆମେ ଆସିଛୁ ଗୋଟେ ବସ୍ତିକି ବାଣ୍ଟିବା ଲାଗି। ହଁ ଜ୍ଞାନରଞ୍ଜନ, ବସ୍ତି ପିଲାଙ୍କୁ ସମସ୍ତେ ଦେଇଦେବା ଫ୍ରୁଟ୍ ସାଲାଡ଼, ସମସ୍ତେ ଖାଇବେ। ଆଉ